ଭାଇଙ୍କର ଗୋଟିଏ କଥା, ମାନେ ଏ ଗୋଟିଏ କମେଣ୍ଟ ମାତ୍ର ଆମ ଯୋଉ ଭାଇ କରିଛନ୍ତି, ମୁଁ ତାଙ୍କୁ ସାଲାମ କରୁଛି, ସାଲ୍ୟୁଟ କରୁଛି। ଭାଇ ଯୋଉ ପ୍ରକାର ମାଇଣ୍ଡରେ ଯୋଉ ପ୍ରକାର କମେଣ୍ଟଟେ କରିଛନ୍ତି, ମାନେ ମୁଁ ପ୍ରାୟ କମେଣ୍ଟ ଦେଖିଲି, ସବୁ କମେଣ୍ଟ ଠାରୁ ଏଇ କମେଣ୍ଟଟା ମତେ ୟୁନିକ୍ ମନେ ହେଲା। ଯୋଉ ପ୍ରକାର କମେଣ୍ଟ ଦେଇଛନ୍ତି, ବାପରେ, ଆପଣଙ୍କୁ ମାନିବାକୁ ପଡୁଛି। ମୁଁ ହୃଦୟପୂର୍ଣ୍ଣ ଧନ୍ୟବାଦ ଦଉଛି ଯେ ଆମର ପ୍ରୋ ମ୍ୟାକ୍ସ, ମାନେ ରିଏଲମି 13 ପ୍ରୋ ମ୍ୟାକ୍ସ, ମାନେ ଯୋଉ ପ୍ରକାର ୱାର୍ଡ ଲେଖିଛନ୍ତି ଏଇ ଭାଇଙ୍କ ବିଷୟ, ଯୋଉ ପ୍ରଦେଶ ପ୍ରୋ ମ୍ୟାକ୍ସ ଭାଇଙ୍କ ବିଷୟରେ, ଇଏ ଯେତେବେଳେ ଆମକୁ କହିଛି ଯେ ହଁ, ଦେଖନ୍ତୁ ଏମାନଙ୍କୁ କେମିତିକାର କମେଣ୍ଟ ଗୁଡାକ ଆସିଛି, କମେଣ୍ଟ ଟିକେ ଦେଖନ୍ତୁ। କାହିଁକି ୟାଙ୍କର ତ ବ୍ୟାକଗ୍ରାଉଣ୍ଡ ଶୋ କରିବାର ଅଭ୍ୟାସ ନା, ବ୍ୟାକଗ୍ରାଉଣ୍ଡର କମେଣ୍ଟ ଗୁଡାକ ଶୋ କରିବେ, ବାଇବଲର ଆଉ ପତ୍ରିକା ଗୁଡାକ, ପଦପର୍ବ ଗୁଡାକ ବ୍ୟାକଗ୍ରାଉଣ୍ଡରେ ଶୋ କରେଇବେ। ତାପରେ ଏମାନେ ଭିଡିଓ ଖାଲି ଏମିତି ଖମ୍ବ ଉପରେ ଠିଆ ହେଇଥିବେ, ହଁ, ଆଉ ସମସ୍ତଙ୍କୁ ଅମକ, ସମସ୍ତଙ୍କୁ ଢେଙ୍କି ବଗ, ସମସ୍ତେ ଭଲରେ ଥାନ୍ତୁ, ଏଇ ଟାଇପର ଆମର ଭାଇ ଜଣକ ଭିଡିଓ ବନାନ୍ତି। ତ ସେଇ ଭାଇ ଜଣକ ବିଷୟରେ ମୁଁ ଆଜି ଅନେକ କମେଣ୍ଟ, ମୁଁ 10ଟା କମେଣ୍ଟ ସିଲେକ୍ଟ କରିଛି। ଭାଇଙ୍କର ତ ପ୍ରାୟ 50ରୁ 100ଟା କମେଣ୍ଟ ଅଛି, କିନ୍ତୁ ମୁଁ 10ଟା କମେଣ୍ଟ ଦେବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ଭାଇଙ୍କ ବିଷୟରେ ପଦିଏ ହେଲେ ମାନେ ଭିଡିଓ ବନେଇବା ପାଇଁ ମତେ ସମୟ ହିଁ ମିଳୁନାହିଁ। ମାନେ ଏତେ ସବୁ ଅପଡେଟ୍ ଗୁଡାକ, ନୂଆ ନୂଆ ଅପଡେଟ୍ ଗୁଡାକ ଆସୁଛି, ମୁଁ କୋଉ ବିଷୟରେ ଆଉ କହିବି ମୋ ଭିଉଅର୍ସ ମାନଙ୍କ ପାଇଁ ମୁଁ ମାନେ ସମୟ ଦେଇପାରୁନି। କାରଣ ମୁଁ ନିଜର ମଧ୍ୟ ବ୍ୟକ୍ତିଗତ କାମ କରୁଛି ଆଜ୍ଞା। ଏମିତି ନୁହେଁ ମୁଁ ଘରେ ଦିନ ରାତି ବସି ଆଉ ଦିନକୁ ଚାରିଟା ପାଞ୍ଚଟା ଖଣ୍ଡେ ଭିଡ଼ିଓ ଅପଲୋଡ କରୁଛି ବୋଲି ଆପଣମାନେ ଭାବନ୍ତୁ ନାହିଁ। ମୁଁ ନିଜର ଫ୍ୟାମିଲିର ଗୁଜୁରାଣ, ନିଜର ଫ୍ୟାମିଲିକୁ ଆଉ ମେଣ୍ଟେନ୍ସ କରିବା ପାଇଁ, ନିଜର ଫ୍ୟାମିଲିକୁ ପ୍ରତିପୋଷଣ କରିବା ପାଇଁ ମୁଁ ନିଜେ ମଧ୍ୟ ପର୍ସନାଲ ହିସାବରେ ମୁଁ ନିଜର ବ୍ୟକ୍ତିଗତ କାମ ବି କରୁଛି। କାମ କଲା ପରେ ଯେତେବେଳେ ମୁଁ ଫ୍ରି ଟାଇମକୁ ବାହାର କରୁଛି, ସେମିତି ନୁହେଁ ଯେ ଫ୍ରି ଟାଇମ୍ ଏମିତି ପଡ଼ିଆ ହେଇକି ପଡ଼ିଛି, ସେମିତି କିଛି ନୁହେଁ। ମୁଁ ନିଜେ ଗୋଟେ ଟାଇମ୍ ସେଟ୍ କରୁଛି, ସେ ଟାଇମରେ ମୁଁ ଭିଡ଼ିଓ ଆଉ ସୁଟ୍ କରୁଛି, ତାକୁ ପୁଣି ଏଡିଟିଂ କରୁଛି, ତାକୁ thumbnail, poster, tag, title, description ସବୁ ସେଟ୍ କରୁଛି, ପୁଣି ତାକୁ ଅପଲୋଡ କରୁଛି। ଏ ସବୁ ରହୁଛି ଏଇ ସମୟ ଭିତରେ। ତେଣୁକରି ମୁଁ ଏ ଭାଇଙ୍କ ବିଷୟରେ ଆହୁରି କୌଣସି ବିଷୟ ମୁଁ ଦେଇପାରୁନାହିଁ ଯେ ଭାଇଙ୍କର କମେଣ୍ଟ ଯଦି ଆପଣମାନେ ପଢିବେ, ମାନେ ହସି ହସି ଗଡ଼ିଯିବେ। ମୁଁ ତ ଦେଖିକି ପୁରା ମାନେ ହସରେ ଆଉ କହିଲେ ନ ସରେ। କିନ୍ତୁ ଭାଇଙ୍କର ଯୋଉ 10ଟା କମେଣ୍ଟ ମୁଁ ରଖିଛି, ନିଶ୍ଚୟ ମୋ ନେକ୍ସଟ ଭିଡ଼ିଓରେ ଆଣିବି। ଭାଇଙ୍କର ଯୋଉ 10ଟା କମେଣ୍ଟ ଗୁଡ଼ା ଆପଣମାନେ ଦେଖିବେ, ଆପଣମାନଙ୍କୁ ପଢେଇବି, ପୁଣି ତାକୁ ନେଇ ଗୋଟେ ଗୋଟେ ଏମିତି ଏମିତି ମଜା ମଜା କଥା କହିବେ। ସେ ମଜା ମଜା କଥା ଯୋଉ ମୁଁ କହିବି, ଆପଣ ତ ହସିବେ ହସିବେ ଆଜ୍ଞା। ଭାଇ ଯେତେବେଳେ ଦେଖିବେ ନା, ପ୍ରୋ ମ୍ୟାକ୍ସ ଭାଇ, ସିଏ ତ ଆଉ ବହୁତ କୁତୁ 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 ହସିବେ। ତ ଆଜିର ଏଇ ଯୋଉ ଦେଖିଲେ, ଏଇ ଯୋଉ ପ୍ରୋ ମ୍ୟାକ୍ସ, ରିଏଲମି 13 ପ୍ରୋ ମ୍ୟାକ୍ସଟା ଆପଣଙ୍କୁ କେମିତି ଲାଗିଲା, ଏ କମେଣ୍ଟଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ନିଶ୍ଚୟ ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି ଆଉ ଦଉଛି ମଧ୍ୟ। ତ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ବନ୍ଦ କରିବା ପୂର୍ବରୁ, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ ଚ୍ୟାନେଲ ଯୋଉ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଏମିତି ଅନେକ ପ୍ରକାର ଭିଡ଼ିଓ ମୁଁ ନେଇ ଆସୁଛି, ପ୍ରତିଦିନ ଆଣିବାକୁ ମୁଁ ଚେଷ୍ଟା କରୁଛି। କେବଳ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଆଉ ପ୍ରେମ ଦରକାର। ତା ସହିତ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଚ୍ୟାନେଲରେ ନୂଆ ଆସିଛନ୍ତି ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହବ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର।